ଆଉ କେତେ ଜୁମ୍ କରିବି?
ଜୋରଦାର କରତାଳି ସହିତ ଆମର ମୁଖ୍ୟ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତିଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ଆଜି ଏହି କାର୍ଯ୍ୟକ୍ରମକୁ। ଏହି ପବିତ୍ର ଦିବସରେ ପ୍ରଥମେ ମୁଁ ଆମର ମୁଖ୍ୟ।
ତେବେ ଆଜିର ଏହି ସଭାରେ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଅନ୍ୟାନ୍ୟ ଗୁରୁଗଣ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ସାଧାରଣ ପ୍ରଶାସନ ବିଭାଗରେ ଥିବା ଶୃଙ୍ଖଳା କର୍ମୀଗଣ ବା ପୋଲିସ ବିଭାଗ ମଣିଷ ଯେଉଁମାନେ ନିଜର ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ଏଠି ସ୍ୱାଧୀନ ଭାବରେ ମଣ୍ଡୀଭୂତ ହୋଇ ଆମର ନିଜସ୍ୱ ଭାବନା ପ୍ରକାଶ କରିବାର ସୁଯୋଗ ପାଉଛନ୍ତି। ତେବେ ବନ୍ଧୁଗଣ, ଆମ ଜାତୀୟ ପତାକା, ଆମ ଦେଶର ଯେଉଁ ତ୍ରିରଙ୍ଗା ପତାକା, ତାର ସେ ଗର୍ବ, ଗୌରବ, ଶାନ୍ତି, ଶୌର୍ଯ୍ୟ, ବୀରତ୍ୱର ପ୍ରତିଷ୍ଠା ନେଇ ଆଜି ଲେଲିହାନ ଭାବରେ ଉଡ଼ୁଛି। ଦେଶ ସୃଷ୍ଟିର ମହାନାୟକ। ଆଜି ଆପଣମାନେ ସ୍କୁଲ କଲେଜରେ ଅଧ୍ୟୟନ କରୁଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜଣେ ନାଗରିକ, ସୁନାଗରିକ ହୋଇ ଦେଶ ଉପରେ ପ୍ରଗତି କରିବେ। ତେବେ ଆଜି ଆମ ଦେଶ ଯେଉଁ ପର୍ଯ୍ୟାୟରେ ଉପନୀତ ହେଇଛି, ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ସାରା ବିଶ୍ୱରେ ପରିଚିତ, ଯାହାଙ୍କର ଖ୍ୟାତି ସାରା ବିଶ୍ୱ ସ୍ୱୀକାର ଏବଂ ଉଦ୍ଦୀପନା, ଯାହାକି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତୁମକୁ ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ କରୁଛି। ବିଶେଷ ଭାବରେ ମୁଁ ଆମର ଏଇ କ୍ଲବର ଯୁବ ଉଦ୍ୟମୀ, ଯୁବ ଉଦ୍ୟୋକ୍ତା, ଯେଉଁମାନେ କି ଆପଣମାନଙ୍କୁ ଏକତ୍ରିତ କରିଛନ୍ତି, ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ କରିଛନ୍ତି, ସେମାନଙ୍କୁ ଆଉ ଥରେ ପୁନରାୟ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ। ବର୍ଷା ଆମ ସମସ୍ତ।
ଆଜିର ଇଣ୍ଡିପେଣ୍ଡେନ୍ସ କାର୍ଯ୍ୟକ୍ରମ ଦେଖି ବହୁତ ଭଲ ଲାଗିଲା। ସମସ୍ତେ ମିଳିମିଶି ସ୍ୱାଧୀନତା ଦିବସ ପାଳନ କଲୁ। ଆଜିର ଦିନ ମୋ ପାଇଁ ସ୍ମରଣୀୟ ରହିବ। ଜୟ ହିନ୍ଦ।